କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଚାଲଖାଇବା। ତ ଆଜି ଆମେ ଚାଲଖାଇବା ଗୋଟେ ବଢ଼ିଆ ଜାଗାକୁ ଆସୁଛୁ, କାରଣ ଆପଣ ଜାଣିଥିବେ ଶୀତ ଦିନ ନା ଏଇଟା। ତ ଶୀତ ଦିନରେ ଜଳିଖିଆ ଆମର ଯେଉଁ ଗରମ ଗରମ ବରା ହେଇଗଲା, ଗରମ ଗରମ ପକୋଡ଼ି ହେଲା, ତାର ଖାଇବାର ମଜା ଗୋଟେ ଅଲଗା ପ୍ରକାର ଥାଏ। ତ ଆମେ ଆଜି ପହଞ୍ଚୁଛୁ ଶହୀଦ ନଗରର ଥିବା କଲ୍ୟାଣ ମଣ୍ଡପ ଗଳିରେ। ସେଟା ଆମର ହେଉଛି ମେଘଦୂତ ହୋଟେଲ ଆଇନକ୍ସ। ତା ଯେଉଁ ଯିବା ଯେଉଁ ରୋଡ଼ଟା ଅଛି ଆମର, ରୋଡ଼ରେ ସେ ଯେଉଁ ଠିକ୍ କଲ୍ୟାଣ ମଣ୍ଡପ ଗଳିରେ ପଶିବେ, କଲ୍ୟାଣ ମଣ୍ଡପ ଗଳିରେ ପଶୁ ପଶୁ ଆପଣଙ୍କର ପୁରା ଲେଫ୍ଟ ସାଇଡ଼୍, ମାନେ 50 ମିଟର ବି ଯାଇନଥିବେ, ଲେଫ୍ଟ ସାଇଡ଼୍ରେ ପଡ଼ିବ ସେଇ ମଉସାଙ୍କର ହୋଟେଲଟା। ହୋଟେଲ ତ ନୁହଁ, ଗୋଟେ ଦୋକାନଟା ଅଛି। ସେ ଖାଲି ବରା ଛାଣୁଛନ୍ତି, ବରା, ପିଆଜି, ପକୋଡ଼ି ଛାଣୁଛନ୍ତି। ତାଙ୍କ ଦୋକାନ କିଛି ନାଁ ବି ନାହିଁ। ମୁଁ ଆସନ୍ତୁ, ଆଉ ଆପଣଙ୍କୁ ସେ ଦୋକାନଟା ଦେଖୁଛି। ଆପଣ ଆସନ୍ତୁ, ଏଇଟା ହେଉଛି ରୋଡ଼ଟା। ଏଇ ରୋଡ଼ରେ ଆସିଲେ ଆପଣ ଏଇପଟେ ଦେଖିଛନ୍ତି, ଆପଣଙ୍କୁ ଲ୍ୟାଣ୍ଡମାର୍କ ଗୋଟେ ମିଳିଯିବ ଟ୍ୟାକ୍ସ ଇଜି, ନହେଲେ ସ୍କାଏ ବ୍ଲୁ ଯେଉଁ ଆମର ଅଛି, ସେ ସ୍କାଏ ବ୍ଲୁ ପୁରା ଅପୋଜିଟ୍ ସାଇଡ଼୍ଟା, ପୁରା ଅପୋଜିଟ୍ ସାଇଡ଼୍ରେ ଏଇଟା ହେଉଛି ଆମର ମଉସାଙ୍କ ଦୋକାନ। ମଉସା ଏଠି ପୁରା ବରା ଫରା ଛଣା ହେଇଛି। ବାସ୍ନାଟା ଏଠି ପୁରା ଅଲଗା ପ୍ରକାର ଆସୁଛି। ମଉସା, ଆପଣ ଏଠି କ'ଣ କ'ଣ ଛାଣୁଛନ୍ତି?
ବରା, ଆଳୁଚପ।
ବରା, ଆଳୁଚପ ଦିନରେ ଥରେ ନା ଦୁଇଥର? ସନ୍ଧ୍ୟାବେଳେ ଆଉ ସକାଳେ ଛାଣନ୍ତି। ଆଚ୍ଛା, ଏଇଠି ସବୁ ଅଲଗା ପ୍ରକାର ଆମର ଯୋଉ ରହିଲା ପାନ, ତାପରେ ଆପଣ ଯୋଉ ରହିଲା ଆମର ଯୋଉ ଅବକାରୀ ମାଲ, ପାନ, ସିଗାରେଟ, ଗୁଟକା, ନହେଲେ ଆମର ଲେସ୍, କୁରକୁରି ସେଇଗୁଡ଼ାକ। ନହେଲେ ମଉସାଙ୍କର ଏଠି ଫେମସ୍ ହେଉଛି ବରା। ବରା ସହିତ ମଉସା ଚଟଣି ଗୋଟେ ବଢ଼ିଆ ଥାଏ। ଆପଣ ଏଇ ଚଟଣିଟା ଦେଖାଉଛି, ଏଇ ଚଟଣିଟା ଦେଖନ୍ତୁ। ଏଇଟା ମଉସା କୋଉଥିରେ ବନେଇଛନ୍ତି?
ଏଇଟା ଆଜ୍ଞା ପୁଦିନା, ଧନିଆ, ଅଦା, ରସୁଣ, ଜିରା, ଲଙ୍କା।
ପୁରା କଞ୍ଚା ଲଙ୍କା ପୁରା ବଟା ହେଇଛି, ପୁରା ଘର ଚଟଣି।
ଇଏ ପୁରା ଗ୍ରାଇଣ୍ଡିଙ୍ଗ ହେଇକି ଆମର।
ଘର ଚଟଣିଟା।
ନିଜ ତିଆରି ଆଉ।
ମଉସା, ମୁଁ ଆଗରୁ ଆସିଛି, ମଉସା ସେଇଠି ବସିକି ସେଇଠି ଛାଣନ୍ତି।
ବାସ୍ ବାସ୍।
ଏବେ ଟିକେ ଏପଟେ ସେଇଠି କରିଦେଇଛନ୍ତି, କାରଣ ଯେତେବେଳେ ଡିମାଣ୍ଡ ବଢ଼ିଲା ତ ସେତେବେଳେ ସପ୍ଲାଇ ବି ଦେବାକୁ ପଡ଼ିବ, ତ ସେଠି ଛୋଟ ଜାଗା ହେବନି। ଆପଣ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଏଇଠିକି ଆସନ୍ତୁ। ଏଇ ଜିନିଷଟା ଦେଖନ୍ତୁ, ଏଇ ଯେଉଁ ମାନେ ବିରିଟା ହେଇଛି, ତାର ପିଆଜର ମାନେ ଇଏଟା ଦେଖନ୍ତୁ, ପିଆଜ କେତେ ପଡ଼ିଛି। ଆଉ ତ ପିଆଜ ପଡ଼ିଲା ମାନେ ଅବଭିୟସଲି ବରାଟା ସେଗୁଡ଼ା ରହିବ। ଏଇଠି ଆମେ ପୁରା ମଉସା ବରା ଛାଣିକି ରଖିଛନ୍ତି, ତ ଆମେ ଏବେ ଟେଷ୍ଟ କରିବା। ହଁ, ଆପଣମାନଙ୍କୁ ଗୋଟେ ଜିନିଷ କହିଦେଉଛି ଯେ ଆପଣମାନେ ଯିଏ ବି ଏଇଠିକି ଆସିବେ, ଦୟାକରି ସମସ୍ତେ କ୍ୟାସ୍ ନେଇକି ଆସିଥିବେ। ମଉସା ଆମେ ଏଠି ଫୋନ୍ପେ ୟୁଜ୍ କରନ୍ତି, କାରଣ ଫୋନ୍ପେରେ ଆଜିକାଲି ବହୁତ ଜିନିଷ ହେଉଛି କ'ଣ, କେତେବେଳେ ଲିମିଟ୍ ଏକ୍ସିଡ୍ ହେଇଗଲା, କେତେବେଳେ ପ୍ରୋଗ୍ରେସରେ ପଡ଼ିଗଲା, କେତେବେଳେ ପ୍ରୋସେସିଂ ପଡ଼ିଗଲା, କେତେବେଳେ ଫେଲ୍ଡ ହେଇଗଲା। ତ ମଉସା ତାଙ୍କର ଏଇଠି ଛୋଟ ଦୋକାନଟେ କରିଛନ୍ତି, ମଉସା ଏତେ ରିସ୍କ ନେବାକୁ ଚାହାନ୍ତିନି। ତ ଯିଏ ବି ଆସିବ, ଯେତେ ଟଙ୍କାରେ ବି ଥାଉ, କ୍ୟାସ୍ ଆଣିବ। ତ ଏବେ ଆମେ ବି ସେଇଥିପାଇଁ ଆସିଥିଲୁ, ବଟ୍ ଆମ ପାଖରେ ବି ଆଜି କ୍ୟାସ୍ ନଥିଲା। ତ ସେଥିପାଇଁ ମୋର ଗୋଟେ ସାଙ୍ଗ ଚିରୁ, ସେ ଯାଇଛି କ୍ୟାସ୍ ଉଠେଇବା ପାଇଁ। କ୍ୟାସ୍ ଉଠେଇକି ଆଣିଲା ପରେ ଆମେ ଏଠି ଖାଇକି ଆପଣମାନେ। ଆମର ଏବେ ଆସିକି ପୁରା ରେଡ଼ି ହେଇଗଲା ବରା ଆଉ ଚପ୍। ଏବେ ଖାଲି ମଉସା ବରା ଆଉ ଚପ୍ ନା? ତ କେତେ କ'ଣ ପ୍ରାଇସ୍ ରହୁଛି? ବରା 10 ଟଙ୍କା କେତେଟା?
ତିନିଟା।
ଆଉ ଚପ୍?
ଆଳୁଚପ ତିନିଟା।
ଆଳୁ ଚପ୍ ତିନିଟା, ବରା ବି ତିନିଟା, 10 ଟଙ୍କାରେ। ତ ଆମକୁ ବରା ଦିଅ ଛଅଟା, ଆଳୁ ଚପ୍ ଦିଅ କେତେଟା? ତିନିଟା। ଆଳୁ ଚପ୍ ତିନିଟା ଦେଇଦେବ।
ହଁ।
ତ ଏବେ ଆସୁଛି, ଦେଖାଯାଉ। ପୁରା ଗରମ ଗରମ ବାହାରିକି ପୁରା ରେଡ଼ି ହେଇକି ଅଛି। 10 ଟଙ୍କାରେ ବରା ତିନିଟା, ଚପ୍ ବି ତିନିଟା। ଲଙ୍କା ଅଛି କି ମଉସା?
ହୁଁ।
ଭଜା ଲଙ୍କା ତ ଆଉ।
ହୁଁ, ଚଟଣି।
ହଁ, ଚଟଣି ବି ଦିଅ। ଚଟଣିଟା ପୁରା ଘରେ ଯୋଉ ହେଇଛି, ତାର ପୁରା ବାସ୍ନା ଅଲଗା। ତା ସହିତ ପୁଣି ମଉସା ଲେମ୍ବୁ ପକେଇକି ଟିକେ ଦଉଛନ୍ତି, ଲେମ୍ବୁ ଟିକେ, ଲୁଣ ଟିକେ। ତା ସହିତ ପୁରା ଓହୋ, ଲଙ୍କାଟା ଯୋଉ ଦଳା ହେଲା। ତ ଆମର ଆସିକି ପହଞ୍ଚିଗଲା, ତ ଏବେ ଖାଇବା ପାଳି। ବରାର ଦେଖନ୍ତୁ, 10 ଟଙ୍କାର ତିନିଟା, ସାଇଜ୍ ପୁରା ପରଫେକ୍ଟ ଅଛି ଆଉ ବୋବାଲ ଲାଗୁଛି। ଆପଣ ଯଦି ଖାଇବେ, 20 ଟଙ୍କା ଛଅଟା ବରା ଖାଇବେ, ପେଟ ଫୁଲ୍, ମନ ବି ଶାନ୍ତି। ଏବେ ଚପ୍, ଚପ୍ଟା ବହୁତ ଗରମ ଅଛି। ବରାଟା ଠିକ୍ ଅଛି, ଚପ୍ଟା ପୁରା ବହୁତ ଗରମ। ଆଳୁର ଷ୍ଟଫିଂଟା ଦେଖନ୍ତୁ, ପୁରା ଗୋଟେ ଗୋଟେ ଜାଗାରେ ଆଳୁ କମ୍ ଥିବ, ବେସନ ଫେସନ ପୁରା ଦେଇକି ମୋଟା କରିଦିଅନ୍ତି, ବଟ୍ ଏଠି ପୁରା ଲେୟାରଟା ପୁରା କମ୍ ଅଛି, ପୁରା ପତଳା ଲେୟାର, କିନ୍ତୁ ଆଳୁର ଷ୍ଟଫିଂଟା ପୁରା ଭରି ଭରି ହେଇକି ଅଛି। ଏଇ ବରାଟା ଦେଖନ୍ତୁ, ପିଆଜ ପୁରା ଭରି ଭରି ହେଇକି ଅଛି। ତ ଆର ଗୋଟେ ଟେଷ୍ଟ। ଆଉ ତେଲଟାକୁ ବି ମୁଁ ଦେଖିବାକୁ ଚାହୁଁଛି, ତେଲଟା ବି ଦେଖନ୍ତୁ। ତେଲଟା ବି ଗୋଟେ ଗୋଟେ ଦୋକାନରେ ଯେଉଁ ପୋଡ଼ା ତେଲ ପୋଡ଼ା କରିଦିଅନ୍ତି, ସେଥିରେ ଛାଣୁଥିବେ ଛାଣୁଥିବେ, ତ ସେଇଟା ଭଲ ଆସେନି, ଭଲ ଟେଷ୍ଟ ଆସେନି। କିନ୍ତୁ ଏଇଥିରେ ପୁରା ବଢ଼ିଆ ଟେଷ୍ଟ ଆସେ। ତ ଚିରୁ ନିଅ, ଟେଷ୍ଟ କେମିତି? ଟେଷ୍ଟ ପୁରା। ଇଏ ହେଉଛନ୍ତି ବହୁତ ତାଙ୍କର ଡେଲି କଷ୍ଟମର, ମାନେ ରେଗୁଲାର କଷ୍ଟମର। ଆଉ ଇଏ ଆସିଲେ ପୁରା ଏକାଥରେ 30-40 ଟଙ୍କା ନିଅନ୍ତି। ଆଉ ଚଟଣିଟା ବି ମଉସା ପୁରା ବଢ଼ିଆ। ତ ଏବେ ଆମର ତ ଖାଇବା ପିଇବା ସରିଲା। ତ ଆପଣ ଜାଣିଛନ୍ତି, ମଉସା ସକାଳ ବେଳା ବି ଦୋକାନ ଖୋଲନ୍ତି, ବଟ୍ ସକାଳ ବେଳା କିଛି ଛଣାଛଣି କରନ୍ତିନି। ତାଙ୍କର ଓନ୍ଲି ଇଭିନିଂ ଟାଇମ୍ରେ ଛଣାଛଣି କରନ୍ତି। ଆଉ ବେଷ୍ଟ ଜିନିଷ ହେଉଛି, ଦେଖନ୍ତୁ, ତାଙ୍କ ଦୋକାନର ନାଁ ନାହିଁ।
କିନ୍ତୁ ଦୋକାନ ପୁରା ଛୋଟ ଦୋକାନ, କିନ୍ତୁ ସେ କେତେ କୋଅପରେଟିଭ୍। କାରଣ ଆମେ ଗୋଟେ ଗୋଟେ ଦୋକାନକୁ ଯାଉ ୟୁଟ୍ୟୁବ୍ ବିଭିନ୍ନ ଭିଡ଼ିଓ ବନେଇବା ପାଇଁ, ତାଙ୍କୁ ଯଦି ପଚାରିବୁ କ'ଣ କେମିତି ଆପଣ ବନାଉଛନ୍ତି, ସେମାନେ ଟିକେ ମାନେ କହିବେ ଆମ ପାଇଁ ଟାଇମ୍ ନାହିଁ, କି ସେମିତି ଇଗ୍ନୋର କରନ୍ତି। ବଟ୍ ମଉସା, ଆପଣମାନେ ନିଜେ ତ ଭିଡ଼ିଓରେ ଦେଖିଲେ କେତେ କୋଅପରେଟିଭ୍, କେତେ ମାନେ ଖୁସି ମଉସା ମାଉସୀ ମାନେ ସେ ଯେଉଁ ଖୁସିଟା, ମାନେ ଏଇଟା ଯେଉଁ ନିଜ ପଣଟା, ସେଇଟା ଆମକୁ ବହୁତ ଭଲ ଲାଗେ। ସେମିତି ହେଲେ ହିଁ ଲୋକ ଆସିବେ। କାରଣ ଏଠି ବହୁତ ସାରା ଲୋକ ଜାଣିନାହାନ୍ତି, କାରଣ ଏଠି ତ ଗଲାବେଳେ ସଡନ୍ ପଳେଇଲେ ବି ଦୋକାନର ନାଁ ନାହିଁ। ଏଠି ଖାଲି ଯାହା ଆମର ଅଛି ଟ୍ୟାକ୍ସ ଇଜି ଆଉ ଆମର ଅଛି Sky Moon beauty parlour ଅଛି ଆଉ ଟ୍ୟାକ୍ସ ଇଜି ଏଠି ଗୋଟେ ଅଫିସଟେ ଅଛି। ପୁରା ତା ଫ୍ରଣ୍ଟରେ ମଉସା ଗୋଟେ ଛୋଟ କ୍ୟାବିନଟେ ଅଛି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, କାରଣ ଏଇଭଳିଆ ଲୋକଙ୍କଠୁ ଖାଇଲେ, କାରଣ ମଉସାଙ୍କ ଘରେ ଗୋଟେ ପଛପଟେ ଛୋଟ ଘରଟେ ଅଛି ଦୋକାନ ପଛପଟେ, ସେଟା ବି ସେ ମଉସା ତାଙ୍କ ଭଡ଼ାରେ ରଖିଛନ୍ତି। ଏଠି ସେ ମଉସା ମାଉସୀ ଦୁଇ ଜଣ ରହୁଛନ୍ତି। ତ ଏମାନଙ୍କ ପାଖରୁ ଖାଇଲେ ହିଁ ମାନେ ତାଙ୍କ ପାଖରେ ସେ ଯେଉଁ ଇନକମ୍ଟା କରିବେ, ସେ ଯେଉଁ ଖୁସିଟା, କାରଣ ଆପଣ ଦେଖନ୍ତୁ ଆଜିକା ଡେଟ୍ରେ ବରା ଗୋଟା ହେଲାଣି 5 ଟଙ୍କା, କିନ୍ତୁ 10 ଟଙ୍କା ଦେଉଛନ୍ତି ତିନିଟା ବରା, ତା ପିଆଜ ଭରିକି ଦେଉଛନ୍ତି। ତ ସେ କେତେ ଟଙ୍କା ହିଁ ଲାଭ ରଖୁଛନ୍ତି। ତ ମୋର ଅନୁରୋଧ, ଆପଣମାନେ ଯେବେ ବି ଆସୁଛନ୍ତି, କେବେ ଶହୀଦନଗର ସାଇଡ଼୍ରେ ଆସୁଛନ୍ତି କିମ୍ବା ଶହୀଦନଗର ଯଦି କିଏ ରହୁଛନ୍ତି କିମ୍ବା କିଏ ଭୁବନେଶ୍ୱର ଆସୁଛନ୍ତି, ତ ଆପଣମାନେ ଏଇଠି ଜରୁର ଥରେ ଆସନ୍ତୁ ଆଉ ଥରେ ବରା ଆଉ ଚପ୍ ଟ୍ରାଏ କରନ୍ତୁ। ଆମେ ବେଶୀ ଆଇଟମ୍ ନାହିଁ, କିନ୍ତୁ ଯେଉଁ ଗୋଟେ ଦୁଇଟା ଆଇଟମ୍ ଅଛି ସେଟା ପରଫେକ୍ଟ ଅଛି। ତ ମୁଁ ଏତିକି କହି ମୋର ଭିଡ଼ିଓ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆଉ ମୁଁ ଚାହେଁ ଆପଣମାନେ ମୋତେ ସେମିତି ଭଲପାଇବା ଦିଅନ୍ତୁ ଆଉ ଏଇ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।